ଏବେ ମା ଝିଅ ବାହାରି ଗଲେଣି, ତ ଚାଲନ୍ତୁ ଯିବା, ଯାଇକି ଖାଇ ପିଇକିରି ଆସିବେ। ଆଙ୍କର ଡେଲି ଗୋଟେ ସନ୍ଧ୍ୟାବେଳେ ହେଲା ମାନେ ଆମକୁ କୁଆଡ଼େ ନେଇ ଚାଲ, ଆମେ ବୁଲିବୁ। ବାହାରିଲେ ସବୁ ପୁରା ସଜବାଜ ହେଇକିରି ମା ଝିଅ। ଆଜି ଖଣ୍ଡିଆ ବ୍ୟାଗ ନେଇନାହାନ୍ତି ଯାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ କାଢ଼ିକି ଖାଇବା। ଆଉ ଇଏ ପୁରା ଚିଜ୍ ବ୍ରଷ୍ଟ ଅଛି। 3 ଗଣିଲା ଭିତରେ ଆସି ନହେଲେ କବାଟ ଦେଇଦେବି। ଆସୁନୁ ଏଇ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ହେଲାଣି ଆସିକି ଟାଇମ୍, ପଛପଟେ ଦେଖିପାରୁଥିବେ, 8ଟା ବାଜିବାକୁ ଆଉ 10-15 ମିନିଟ୍ ଅଛି। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳେ। ମାନେ ଏବେ ତ ଜଷ୍ଟ ସନ୍ଧ୍ୟା ହେଲା, ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ସନ୍ଧ୍ୟା ହେଲା। ବମ୍ବେରେ ତ ଆପଣମାନେ ଜାଣିଥିବେ ଯେ ଲେଟ୍ରେ ସନ୍ଧ୍ୟା ହୁଏ। ତ ଦିନ ସାରା ମାନେ ମୁଁ ଜାଣିପାରୁନି ଆକ୍ଚୁଆଲି, ଗାଁରୁ ଆସିବା ପରଠାରୁ ଏତେ କାମ ନା, ଆଜି ଦିନ ସାରା ମୁଁ ଗୋଟେ ସେକେଣ୍ଡ ମୁଁ ସେପଟ ଘରୁ ମୁଁ ବାହାରିନି। ଖରାବେଳେ ଖାଇଲି, ପିଇଲି, ପୁଣି ଯାଇକି ବସିଲି। ମାନେ ଖାଇବା ଟାଇମ୍ ତକ ମୁଁ ବାହାରିଥିଲି। ଦିନ ସାରା ଲୋଇ ଝିଅକୁ ରଖିଲେ ଏପଟେ, ସେ ତାଙ୍କର କାମ ଦାମ ସକାଳୁ ବସିକିରି ସକାଳୁ ନେଇକି ସଞ୍ଜ ପର୍ଯ୍ୟନ୍ତ ସେ ତାଙ୍କର ଚଲେଇଲେ। ମୁଁ ମୋର ସେପଟେ କାମ ସରିଲା, ମାନେ ଅଫିସରୁ ବାହାରିଲା ଭଳିଆ ମୁଁ 6ଟାରେ ସେ ରୁମ୍ରୁ ବାହାରିଲି। ତ ଯାହା ବି ହଉ, ତ ଚାଲନ୍ତୁ, ଆଉ କାମ ସରିଲା, ମାଇଣ୍ଡ ରିଲାକ୍ସ ହେଇଗଲା। ଏବେ ଦିନ ସାରା ଲୁଇଙ୍କର ମୁଣ୍ଡ ଚୋକ୍ କରିସାରିଲାଣି ଗୁଡ଼ିଆ। ତ ଏବେ ସେ କହିଲେ ଯେ ସନ୍ଧ୍ୟାବେଳେ ଏବେ ଟିକେ ବାହାରକୁ ଯିବା, କୁଆଡ଼େ କ'ଣ ଖାଇବା ଖାଇବା ହଉଥିଲେ। ତ କହିଲେ ଯେ ଚାଲ ଟିକେ ପିଜା ଖାଇକି ଆସିବା। ତ ଚାଲନ୍ତୁ ଯିବା, ପିଜା ଟିକେ ଦେଖିକି ପିଜା ହଟ୍ରେ ଖାଇବା, ଟିକେ ବାହାରେ ବୁଲିକିରି ଖାଇ ପିଇକିରି ଆସିଲେ ମାଇଣ୍ଡ ଟିକେ ଫ୍ରେଶ୍। ଆଉ ଗାଡୁଲକୁ ଦେଖନ୍ତୁ, ଏଠି ରେଡି ହେଇକିରି ବାହାରି ପଡ଼ିଲାଣି ପିଜା ଖାଇବ ବୋଲି। ଆରେ ସେଠି ନାହିଁ ବା, ମାମା ନାହିଁ, ମାମା ସେପଟେ। ତାର ଅଭ୍ୟାସ ହେଉଛି, ଯଦି ମୁଁ ଗଲି ବାଥରୁମକୁ କି ତା ମା ଗଲା ବାଥରୁମକୁ, ଏପଟ ବାଥରୁମ କି ସେପଟ ବାଥରୁମ, ସେ ଯାଇକି ସେ କବାଟ ପାଖରେ ଯାଇକିରି କବାଟ ବାଡ଼ଉଥିବ। ଗୁଡୁ, ମାମା କାଇଁ, ମାମା କାଇଁ? ନା, ମାମା ସେପଟେ ନାହିଁ, ମାମା ସେ ଘରେ। ଗୁଡୁ, ମାମା ଛେଗରେ ବା। ହଁ, ସେ ଘରେ। ଗୁଡୁଲୁ, ପାରା କାଇଁ, ପାରା କାଇଁ? ଗୁଡୁ, ପାରା କାଇଁ, ପାରା କାଇଁ, ପାରା କାଇଁ? କୋଉ ପଟେ ପାରା? ସେପଟେ? କୋଉ ପଟେ? ଏ ସେପଟେ ପାରା ଅଛି। ମୋ ଝିଅ ଦେଖିଛି ପାରାକୁ। ମାମା, ଏବେ ଆମେ ଆରେ ଏତେ ଖୁସି। ମାମା, ଏବେ ଆମେ କୁଆଡ଼େ ଯିବା? ଗୁଡୁ, କୁଆଡ଼େ ଯିବା? ସେ ଯାଇ ଖଟ ତଳେ ବସିବ। ଗୁଡୁ, କୁଆଡ଼େ ଯିବା ଆମେ? ତୁ କ'ଣ ମା କାଜଲକୁ ଆଣିକିରି ଖାଇଲାଣୁ? ମାମା ବାଡ଼େଇବ। ଯା, ମାମାକୁ ଦେଇଦେବୁ ଯା। ଏବେ ମା ଝିଅ ବାହାରି ଗଲେଣି, ତ ଚାଲନ୍ତୁ ଯିବା, ଯାଇକି ଖାଇ ପିଇକିରି ଆସିବେ। ଆଙ୍କର ଡେଲି ଗୋଟେ ସନ୍ଧ୍ୟାବେଳେ ହେଲା ମାନେ ଆମକୁ କୁଆଡ଼େ ନେଇ ଚାଲ, ଆମେ ବୁଲିବୁ। ବାହାରିଲେ ସବୁ ପୁରା ସଜବାଜ ହେଇକିରି ମା ଝିଅ। ଆଜି ଖଣ୍ଡିଆ ବ୍ୟାଗ ନେଇନାହାନ୍ତି ଯାଉଛନ୍ତି। ତ ଏବେ ଆସିକି ଆମେ ପହଞ୍ଚିଗଲୁଣୁ ଗାଡ଼ି ପାଖରେ। ଗାଡ଼ି ଆଜି ବୋଧେ 2 ଦିନ ହେଲାଣି ବାହାରିନି ଆଉ। ରବିବାରରେ, ହଁ, କାଲି ଦିନଟା ବାହାରି ନଥିଲା। ଖାଲି ଧୂଳି ବସିଗଲାଣି ଗାଡ଼ି, ଧୁଆ ହେଇକିରି ବି ଧୂଳି କେତେ ଜୋରେ ବସି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆସିକିରି ଆମେ ପହଞ୍ଚିଗଲୁ ପିଜା ହଟ୍ ପାଖରେ। ଆଉ ଆଜି ଆମେ ଆସିଛୁ କାସରଗଡ଼ାଲିର ଯେଉଁ ପିଜା ହଟ୍ ଏଠିକି। ଲାଷ୍ଟ ଟାଇମ୍ ଆମେ ଖାଇଥିଲୁ ହୀରାନନ୍ଦିନୀରେ, ତ ଏଠି ଗୋଟେ ବଡ଼ ପିଜା ହଟ୍ ଅଛି। ତ ଚାଲନ୍ତୁ ଯାଇକି ଆଜି ଏଠି ଖାଇବା। ଏଠି ଟିକେ ବସିବାକୁ ବି ଭଲ ଲାଗେ, ଆର ଆମ୍ବିଏନ୍ସଟା ବି ଭଲ। ମା ଝିଅ ରେଡ଼ି ହେଇକି ଆସିଗଲେଣି ତାଙ୍କ ପାଣି ବୋତଲ ଧରିକି। ଘରୁ ଆଇଛି ଗୁଡ଼ିଆର ପାଣି ବୋତଲ,
ଆଉ କ୍ଷୀର ବୋଟଲ ଅଛି।
ଆଉ କ୍ଷୀର ବୋତଲ ନାହିଁ। ଆଗରୁ ଟେନସନ୍ ହେଉଥିଲା ଗୋଳିଆକୁ ନୁହଁ, ଏବେ ଟପ ଟପ କରି ପାଣି ପୁରେଇ ଦେଇକି ବାହାରିଲ। ଆଉ ଆଗରୁ କ'ଣ ନା ଏ କ୍ଷୀର ଗୋଳ।
ବଦପିଲା ବି ହେଇଗଲେ।
ଏ ବଦ ପିଲା ହେଇଗଲେ ଏମିତି ଡାଇରେକ୍ଟ ପାଣି ପିଉଛନ୍ତି, ଆଉ କ୍ଷୀର ଖାଉନାହାନ୍ତି। ତ ସାମାନେ, ଏଠି ଦେଖନ୍ତୁ ଗୁଡୁ କେମିତି ଉତ୍ପାତ ହେଉଛି, ଗଳି ପଡ଼ିବ ବା ସିଏ। ଏଇ, ତୁ ବା କ'ଣ ଆଇଛୁ ଏଠିକି ଏମିତି ବାଳୁଙ୍ଗା ହବ ବୋଲି?
ଷ୍ଟାର୍ଟର
ଏଁ, ଷ୍ଟାର୍ଟର ଖାଇବ? ଏ ଭୁଲ, ଏ ମା ଝିଅ ଯାହା ହୁଅନ୍ତି ମୋତେ ଅଳ୍ପ ଦିନରେ ଇଏ ବମ୍ବେରେ ତ ମୋର ଜମି ନାହିଁ, ନହେଲେ ଥେଲେ ଖଣ୍ଡେ ମୁଁ ବିକିଥାନ୍ତି। ଇଏ ଯେମିତି ହାଉ ହାଉ ହେଉଛି ଖାଇବ ବୋଲି, ଇଏ ବି ସେମିତି ହାଉ ହାଉ ହେଉଛି ଖାଇବ ବୋଲି। ଆଉ ମୁଁ ତ ଛାଡ଼, ଆଉ 2 ଜଣ ଯାକ ଯାହା ଖାଇବେ ମୋର ଭାଗ ସେଥିରେ, 1+1 ଫ୍ରି। ଆଉ ଏଇ ତମ ପାପା, ମୁଁ ତ ଧାର ଆଇଛି। ଗୁଡୁ, ଏ ଗୁଡୁ, ଗୁଡୁ। ତ ଏଇଟା ଆସିଯାଇଛି ତନ୍ଦୁରୀ ପନିର, ଆଉ ଏଇଟା ଗୋଟେ କ'ଣ ଗୋଟେ ଆଇଛି, ମୁଁ ଦେଇ ଦେଇଥିଲି ଅର୍ଡ଼ର, କିନ୍ତୁ ତା ନାଁ ମୋର ମନେ ନାହିଁ। ଆଉ ଗୋଟେ କୋଲ୍ଡ ଡ୍ରିଙ୍କ ମଗେଇ ଆଇଛି।
ଏ ସସ୍ ଆଣିଲା।
ସସ୍ ଆଣେ, ସେଠୁ ଇଏ ଆଣେ, ଚିଲି ଫ୍ଲେକ୍ସ, ଟିକେ ରାଗୁଆ ରାଗୁଆ ଖାଇବ ଆଉ। ତ ସାଙ୍ଗମାନେ, ଚାଲନ୍ତୁ କାଢ଼ିକି ଖାଇବା। ଆଉ ଇଏ ପୁରା ଚିଜ୍ ବ୍ରଷ୍ଟ ଅଛି। ଓ ବୋଉ, ଗଳି ପଇଲା କ'ଣ ବେ? ତ ସାଙ୍ଗମାନେ, ଏବେ ନେଇଯାଇଛି ପ୍ଲେଟ୍ରେ। ଚାଲନ୍ତୁ ଏ ଷ୍ଟୋରରେ ୟାଙ୍କର ଟେଷ୍ଟ କରିବା କେମିତି ଅଛି ଟେଷ୍ଟ। ତ ଦେଖାଯାଉଛି ତ ପୁରା ଡିଲିସିୟସ୍ ଟେଷ୍ଟି। ଗରମ ଥବ। ଆର ଗୋଟେ ଅଲଗା ଟେଷ୍ଟ, ଗୋଟେ ଖଟାଳିଆ ଖଟାଳିଆ।
ବଢିଆ ଲାଗୁଛି।
ଆଉ ଯୋଉ ଜଲପିନୋ ଅଛି, ତାର ଟିକେ ଖଟାଳିଆ ଖଟାଳିଆ ଟେଷ୍ଟ, ତା ଉପରେ ମସରୁମ୍, ପପକର୍ନ, ପପକର୍ନ କହୁଛି, କର୍ନ, ଏମିତି। ଆଉ ଚିଜ୍ ପୁରା ବାହାରିଗଲା, ମସ୍ତ ଟେଷ୍ଟ। ଗୁଡୁଲର ଦେଖନ୍ତୁ, ଗୁଡୁଲର ବି ଏଠି ଖାଇବା ଚାଲିଛି।
ଗୋଟେ କ୍ୟାପସିକମ୍ ଦେ।
ନୋ କ୍ୟାପ୍ସିକମ୍ ଦେଇଛୁ। ଗୁଡୁ, କେମିତି ଲାଗୁଛି? ଗୁଡୁ କହୁଛି ରୁହ, ପାଟିରେ ପୁରେଇଛି। ଗୁଡୁ, କେମିତି ଲାଗୁଛି? Tasty tasty. ଏଁ ଖାଇବାରେ ପୁରା ବ୍ୟସ୍ତ। ତାର ଗୋଟେ ୟୁନିକ୍ ଟେଷ୍ଟ। ଏଇଟା ତ ଆମେ ଅଲରେଡ଼ି ଟ୍ରାଏ କରିଛୁ ତନ୍ଦୁରୀ ପନିର, ବଟ୍ ଏଇଟା ଜମା ଟ୍ରାଏ କରିନଥିଲୁ। ଏଇଟା ହେଉଛି ଭେଜି ମସରୁମ୍। ମସରୁମ୍ ବି ଭଲ ଅଛି। ତା ମାନେ ଏବେ ଚାଲନ୍ତୁ ଟ୍ରାଏ କରିବା ପନିର, ତନ୍ଦୁରୀ ପନିର। ଘରମଣି ଅଲରେଡ଼ି ଠୁସି ସାରିଲେଣି ତନ୍ଦୁରୀ ପନିର, ଏବେ ମୋ ପାଳି। ଚିଜ୍ ଦେଖନ୍ତୁ କେମିତି ପୁରା ଓହଳିଛି। ଡୋମିନୋସର ତନ୍ଦୁରୀ ଠାରୁ ପିଜା ହଟ୍ର ତନ୍ଦୁରୀ ଫାର୍ ବେଟର। ଆଗରୁ ମୋତେ ପିଜା ହଟ୍ର ଏତେ ଭଲ ଲାଗୁନଥିଲା, ବଟ୍ ଇଏ ଯେଉଁ ଚିଜ୍ ବ୍ରଷ୍ଟ ବଗେରା ଟିକେ ସବୁ ନୂଆ ବାହାର କରିଛି, ସେଇଟା ସବୁଠୁ ବେଶୀ ଭଲ ଲାଗୁଛି। ତ ସାମାନେ, ଏବେ ଆମର ଖାଇବା ସରିଲା ଆଉ ବାହାରିଲୁ ଆମେ। ଆଉ ପିଜାଟା ଖାଇକି ବଢ଼ିଆ ଲାଗିଲା, ପିଜା ହଟ୍ରେ ମଜା ଆସିଲା। ତ ଚାଲନ୍ତୁ ଯିବା। ଗଲାବେଳେ ନା ସେଠି ଲୁଇଙ୍କର ଗୋଟେ ଗାଉନଟା ଆଣିଥିଲୁ ମାରିବା ପାଇଁ, ସେଇଟା ଦେଇକିରି ଯଦି ହବ ଯିବା। ତ ଆସିଲା ବେଳେ ମନେ ପଡ଼ିଲାନି, ନହେଲେ ସେପଟେ ଦେଇଦେଇକି ଆସିଲା। କେଇଟା ଟାଇମ୍ ହେଇଛି କି?
9:17।
ଆଉ ସେ ହେବ। ଗୁଡୁ ଗୁଡୁ ଯୋଉ ହଇରାଣ କରୁଛି, ମାନେ ବିଶ୍ୱାସ କରିନି, ପୁରା ମୁଣ୍ଡ ଟିଣ କରିସାରିଲେ ସେଠି ନାଁ ଗାଁ ପକେଇଦେଲା ପୁରା ରଡ଼ି ଛାଡ଼ିକି। ତ ଚାଲନ୍ତୁ ଦେଖି ଚାଲ। ଆମର ଗୋଟିଏ ବାଳୁଙ୍ଗା ଝିଅ,
ଆମ ପାଖରେ ବି ଯିଏ ବସିଥିଲା ସିଏ ବି
ସେ ତାଙ୍କ ଛୁଆ ବି ସେମିତି ହଉଥାନ୍ତି। ତ ଏବେ ଖାଇ ପିଇ ମା ଝିଅ ବାପା ସମସ୍ତେ ଫେରିଲୁ। ଗୁଡୁଲ ହାଇ ମାଇଲେଣି, ତାକୁ ପ୍ରବଳ ଜୋର ନିଦ ମାଇଲେ।
ଗୋଟେ ରୁଟି ଏଇନା କରିବି ତି।
ଗୋଟେ ରୁଟି ହବ, ତା ସାଙ୍ଗରେ ଟିକେ କ୍ଷୀର ହେଇକିରି। ଏ ସେଇ କୁକୁର ଦେଖାହେଲା, ଡକା ହେଲା କୁକୁର। ଡାକିଦେଲୁ ଟିକେ ଗୁଡୁ, ଟିକେ ଡାକିଦେଲୁ,
ମଣିଷା ତୁ କୋଉ ଭଳିଆ ଛାଲଛଡ଼ା କୁକୁରକୁ ଡାକୁଛୁ ଲୋ ମଣିଷା, ମତେ ନିଜକୁ ବହୁତ ଖରାପ ଲାଗୁଛି ମଣିଷା।
ଡାକିଦେଲୁ ଟିକେ।
ଏ ତଳକୁ ଓହ୍ଲଉଛି ଯିବ ବୋଲି ବା।
ଏ ଖେଳିବ ବୋଲି ତା ସାଙ୍ଗରେ।
ହଁ ବା।
ଏ ଅଭଦ୍ର, ତତେ ଗୋଟେ ପିଲା ଡାକୁଛି ଏଠି, ଲଙ୍ଗଳା ହେଇ କଣ ଶୋଇଛୁ? ଅଭଦ୍ର ଅନାର୍ଯ୍ୟ। ସାଙ୍ଗମାନେ, ଏବେ ଗୁଡ଼ିଆ ଖାଇ ପିଇକିରି ଶୋଇପଡ଼ିଲାଣି ମସ୍ତ ହେଇକିରି। ଆଉ ଲୁଇ ସବୁ ପାଣି ପୋଛାପୋଛି କରୁଛନ୍ତି, ମାଠିଆ ବଟଲ ସବୁଥିରେ ପାଣି ଏବେ ଫିଲ୍ଅପ୍ ହେଉଛି। ତ ସିଏ ଯାହା ସବୁ ତାଙ୍କର କ୍ଲୋଜର କାମ ଥାଏ ରାତିକି, ଯେମିତିକି କଚରା ଯେଉଁ ଡଷ୍ଟବିନ୍ ଥଳି ନେଇକିରି ବାହାରେ ରଖିବା, କାଲି ସକାଳେ ଆସିଲେ ସେ ଡଷ୍ଟବିନ୍ ବାଲା ନେଇକି ଯିବ। ତାପରେ ମାନେ ଯେଉଁଠି ଯାହା ସବୁ ସଜଡ଼ା ସଜଡ଼ି ଦିନ ସାରା ଖେଳିଆ ମିଳିଆ ତ ସବୁ ରାତିରେ ସାଇଜ୍ କରିକି ବାସନ ଯାହା ଛୋଟ ମୋଟ ପଡ଼ିଥିବ ସବୁ ସଫାସଫି କରିକି, ସେ ତ ଅଲମୋଷ୍ଟ ମାନେ ରୋଷେଇ ଟାଇମ୍ରେ ହିଁ, ସେମ୍ ଟାଇମ୍ରେ ହିଁ ବାସନପତ୍ର ଧୋଇକି ରଖିଦିଅନ୍ତି। ଯାହା ଗୋଟେ ଗୋଟେ ପଡ଼ିଥିବ ସବୁ ସଫାସଫି କରି ରଖିବେ। ତ ଏବେ ଗୁଡ଼ିଆ ଶୋଇଲାଣି, ଅଧଘଣ୍ଟା ହେଇଗଲାଣି, ତ ଆମେ ବି ଯାଉଛୁ ରେଷ୍ଟ କରିବୁ।
ଆଉ ଏବେ ଟିକେ ବସି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସରିଲା। ଆଉ ଇଏ ବାହାରକୁ ଯାଇ କହୁଛି ମୁଁ ଏଇଟା ଯାଉଛି। କୁଆଡ଼େ ଯିବୁ?
ଯାଉଛି।
କୁଆଡ଼େ ଯିବୁ? ରାତିରେ ଛାଡ଼ିକି କୁଆଡ଼େ ଯିବୁ?
କବାଟଟା ଦେଖ ଠିକ ଟାଇମରେ ଖୋଲିବ।
ସେ ଘର ଚାହୁଁନି ତୁ ମୋତେ ଛାଡ଼ିକି ଯା ବୋଲି। ବମ୍ବେରେ ମରିବୁ, କିଏ କୁଆଡ଼େ ନେଇକି ପଳେଇବ। ତୁ ଗଲେ କିଛି ନାହିଁ ଯେ ମୁଁ ଓମିଶା
ମୁଁ କାଲି ସକାଳେ ଆସିବି।
ସକାଳେ ଆସିବୁ, ସକାଳେ ଆସିଲେ କିଏ ରଖିବ? ମୋ ଓମିଶା ରାତି ସାରା କଣ କରିବ? ଭୂତ ବାହାରୁଛି ବା କାଲି ରାତିରେ ସତରେ ସେଠି ମୁଁ sound ଶୁଣୁଥିଲି।
有人，
ଦେଖିବୁ ଡରିକି ଦେଖିବୁ, ଏଠି ପୁଣି ଦେଖିଛି କିଏ ବାବା ନାହାନ୍ତି ତ ଝାଡ଼ିବାକୁ। ଦେଖୁଛୁ କ'ଣ ହଉଛି ରାତି ଅଧରେ ପିଲା। ଯିବୁ ଯଦି ସେଥିରେ କବାଟ ଦେଇଦେବି, ଆଉ ଆସିପାରିବୁନୁ।
କ୍ୟାମେରାଟା କାଇଁ ମତେ ଲୋକ ବାକ କାଇଁ କରୁଛ କହିଲ?
3 ଗଣିଲା ଭିତରେ ଆସିବୁ, ନହେଲେ କବାଟ ଦେଇଦେବି।
ମୁଁ ଯାଉଛି।
ଆସୁନୁ। ଏଇ
କ୍ୟାମେରାଟା କଣ ପାଇଁ
ମୁଁ ଯାଉଛି, କବାଟ ଦେଲି।
ଏଇପଟେ ଭୂତ ଅଛନ୍ତି, ଏଇପଟେ।
ସେଇପଟେ ସତରେ କାଲି ସିଢ଼ି ଘର ଆଡ଼ୁ ସାଉଣ୍ଡ ହଉଥିଲା। ଆଇଲେ ଏଥର ମୁଁ ତୋତେ ଡାକିକି ଦେଖେଇବି ର। କାହିଁ ଖୋଲୁଛୁ କିନ୍ତୁ ଆସୁନୁ ଭାରି। କୁଆଡ଼େ କିଏ ଭୂତ ଭୂତ ଲାଗିଯିବ, କାହିଁ ହଉଛୁ ରାତି ଅଧରେ?
ମୋ ଦେହରେ ଭୂତ କଲା ନାହିଁ ମୋ ଦେହରେ ଭୂତ କଲା ନାହିଁ କି ଲାଗିବନି ହେଲା।
ଦେଖ 12ଟା ରାତି ହେଲାଣି ଆସିକିରି। ଭୂତ କଳା ନାହିଁ, କୁଆଡ଼େ ଯଦି ପ୍ରେତ ଚିଲୁକୁଣି କିଏ ଗୋଟେ ପଶିଯିବ ତୋ ଦେହରେ। ଏ ବୋଉ, ଆମେ ବାପ ଝିଅ ଶୋଉଛୁ ତୋ ପାଖରେ, ତୁ ରାତିରେ ଯଦି ଉଠିକି ଉତ୍ପାତ ହେଲୁ।
ମୁଁ ମୋ ଝିଅ ପାଖରେ ଶୋଇବି।
ହେଁ ହଁ, ତୁ ଝିଅ ଧର ଛାଡ଼ିକି ଯଦି ଆସି ମୋ ଉପରେ ଚଢ଼ିଗଲୁ।
有人。
ମୋ ଝିଅକୁ ଯଦି କାନ୍ଦିବ।
ତ ସାଙ୍ଗମାନେ ଚାଲନ୍ତୁ, ଆଉ ଖାଇବା ପିଇବା ଯାହା ପିଜା ଖାଇକି ଆସିଥିଲୁ, ତ ମାନେ ପେଟ ପୁରା ଫୁଲ୍। ଗୋଟେ ଗୋଟେ ପିଜା ଖାଇଦେଲି ନା, ପିଜାଟା ପୁରା ହେଭି ଲାଗେ, ମାନେ ଦେଖିବାକୁ ଗଲେ ଏତିକି, କିନ୍ତୁ ଦେଖିଲା ବେଳକୁ ମାନେ ପୁରା ପେଟ ଲାଗୁଛି ଯେମିତି କ'ଣ ଗୁଡ଼ାଏ ଖାଇଛ। ତ କେତେବେଳେ କେମିତି ଖାଇବା କଥା, କିନ୍ତୁ ଏମିତିରେ ଦେଖିବାକୁ ଗଲେ ବାହାରେ ବି ଆମେ ବହୁତ ନାଇଁ ନାଇଁ ବୋଲି ଭଲ ଖାଇଦେଉଛୁ ବାହାରେ। ତ ଯେତେ ଆଭଏଡ଼ କଲେ ବି ଦିନ ସାରା କ'ଣ ହେଉଛି ନା, ଇଏ ଗୁଡ଼ିଆକୁ ରଖାରଖି କରିକି ମାନେ ପୁରା ମୁଣ୍ଡ ବେଳେବେଳେ ଟିଣ ହେଇଯାଉଛି, ବାହାରୁ ଖାଇଦେଉଛୁ, ଏଇଆ ତ ହେଉଛି ଜିନିଷ ଆଉ। ତ ଚାଲନ୍ତୁ, ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଯାହା କାମ ପ୍ରେସର ଭିତରେ ଭିଡ଼ିଓ ବି ଟାଇମ୍ ଟେବୁଲରେ ଠିକ୍ଠାକ୍ ଆସିପାରୁନି ନା ଇଏ ହେଉନି, ମାନେ ସବୁ ପୁରା ଡିଷ୍ଟର୍ବ ହେଇଯାଇଛି। ପୁଣି ତାକୁ ଟିକେ ସବୁ ହେବାକୁ ପୁଣି ଟିକେ ଟାଇମ୍ ଲାଗିବ। ଆକ୍ଚୁଆଲି ଏବେ ଯେଉଁ ଘରକୁ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଦୁଇଥର ଆମେ ପଳେଇଲୁ, ବହୁତ ଜିନିଷ ମାନେ ସବୁ ଏପଟ ସେପଟ ହେଇଗଲା। ବମ୍ବେର ଟାଇମ୍ ଟେବୁଲ୍ ପୁରା ସେଡ୍ୟୁଲ୍ ପୁରା ଖରାପ ହେଇଯାଇଛି, କାମ ଦାମ ସବୁ ଏପଟ ସେପଟ ହେଇଯାଇଛି, ସବୁ ପ୍ରକାର ଅସୁବିଧା ହେଇଛି। ତ ଟିକେ ସବୁ ବ୍ୟାକ୍ ଟୁ the normal ହେବାକୁ ଟିକେ ଟାଇମ୍ ଲାଗିବ। ତ ହଉ, ପୁଣି ଧୀରେ ଧୀରେ ସବୁ ଟାଇମ୍ରେ ପଡ଼ିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।